ବର୍ତ୍ତମାନ ଅଛୁ ଆମେ ଫୁଲବାଣୀର ମେନ୍ ସେଣ୍ଟର ମାର୍କେଟରେ ଟି ଷ୍ଟଲ୍ ପାଖରେ। ସନ୍ଧ୍ୟାର କିଭଳି ଅନୁଭୂତି ରହିଛି, ଭିତର ମଧ୍ୟ କେମିତି ଉଠୁଛନ୍ତି, ଆମ ପାଖରେ କିଛି ଦର୍ଶକ ଅଛନ୍ତି, ତାକୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ, ସନ୍ଧ୍ୟା ସମୟରେ ଥଣ୍ଡା
ମୁଁ ଫୁଲବାଣୀ ସହର, ମୋ ନାଁ ଦାରୁଣ ବେହେରା। ଆଉ ବର୍ତ୍ତମାନ ପୂର୍ବ ଅପେକ୍ଷା ଥଣ୍ଡା ହେଇନି। ଆଉ 2 ଦିନ ତଳେ ଯେଉଁ ଥଣ୍ଡା ଥିଲା ତାର ଅଧିକାଂଶ ଆଜି ହେଉଛି। ମାନେ ଥଣ୍ଡା ଅତି କମ୍ ଦିନରେ ବଢ଼ିଯିବ। ଥଣ୍ଡା ବଢ଼ିବା ଦ୍ୱାରା ଲୋକ ପର୍ଯ୍ୟଟକ ବି ଆସୁଛନ୍ତି ଆଉ ପର୍ଯ୍ୟଟକର ମାହୋଲ ମଧ୍ୟ ଗରମ ହେବ। ଆମର ଯେଉଁଟା ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର କହୁଛନ୍ତି, ଥଣ୍ଡା ଯେତେ ବଢ଼ି ବଢ଼ିଯିବ ତାର ମାନଚିତ୍ର ନିଆରା। ଆଉ ଓଡ଼ିଶା ଦାରିଙ୍ଗବାଡ଼ି, ଯେଉଁ ଦାରିଙ୍ଗବାଡ଼ି ପାଇଁ କନ୍ଧମାଳ ପରିଚିତ। ଆଜି ତ ଥଣ୍ଡା ଗତକାଲି ଅପେକ୍ଷା ଆଜି ବହୁତ ଥଣ୍ଡା ଅଛି।
ଆମ ପାଖରେ ଆଉ କିଛି ଯୁବ ଭାଇମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କେମିତି ଲାଗୁଛି ସନ୍ଧ୍ୟା ସମୟରେ ଆପଣ ଚାହା ଷ୍ଟଲ୍ ଆସି ଚା ପିଇବା, କ'ଣ କେମିତି ଅନୁଭବ କରୁଛନ୍ତି ଆସିପାରେ?
ମୁଁ ତ ସମ୍ବଲପୁର ଆସିଛି, ଏଠି ତ ବହୁତ ଥଣ୍ଡା ଅଛି। ଆଉ ସକାଳୁ ବି 9ଟା ଯାଏଁ କୋହୁଡ଼ି ରହୁଛି, ସେଇଭଳିଆ ଥଣ୍ଡା ଅଛି ସବୁବେଳେ। ରାତିରେ ବି ଗାଡ଼ି ଚଲେଇଲା
ସନ୍ଧ୍ୟା ସମୟରେ କେତେବେଳେ ଥଣ୍ଡାର ଅନୁଭବ?
ସନ୍ଧ୍ୟାରେ ଏଇ 6ଟାରୁ ବାଇକ୍ ଚଲେଇଲେ ହିଁ ଥଣ୍ଡା ଜଣା ପଡ଼ିଯାଉଛି, କିନ୍ତୁ ନ ଚଲେଇଲେ 8ଟା ଜଣା ପଡ଼ିଯାଉଛି।
ରାତି 8ଟାରୁ ଥଣ୍ଡାଟା ଆପଣ ଅନୁଭୂତି କରୁଛନ୍ତି? ନାଇଁ, କହୁଥିଲେ ରାତି 8ଟାରୁ ଥଣ୍ଡାର ଅନୁଭୂତି କରୁଛୁ ବୋଲି କହୁଥିଲେ। ଆମ ପାଖରେ ଆସି ଆଉ କିଛି ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ ଥଣ୍ଡାର ସନ୍ଧ୍ୟା ସମୟରେ ଥଣ୍ଡାର ଅନୁଭୂତି କ'ଣ କହୁଛନ୍ତି?
ମେଘ ପାଇଁ କମିଯାଇଛି, ଆରମ୍ଭ ହେଇଯାଇଛି। ଆଉ ଥଣ୍ଡା ହେଲେ ଲୋକ ସକାଳୁ ଚା ଦୋକାନ ପକେଇ ପାରନ୍ତି, ଚା ମଧ୍ୟ ପିଅନ୍ତି।
ଠିକ୍ ଅଛି। ଫୁଲବାଣୀ ମେନ୍ ବଜାରରୁ ପ୍ରତାପ ଦୁବେଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।